ଷଷ୍ଠ ଦିନରେ ଟନେଲ ରେସ୍କ୍ୟୁ ଅପରେସନ ପ୍ରବେଶ କରାଗଲାଣି 5ଟି ପାଇପ୍। ବର୍ତ୍ତମାନ ସୁଦ୍ଧା 30 ମିଟର ଗଲାଣି ପାଇପ୍। ଭିତରେ ଅମ୍ଳଜାନ ଓ ଅଙ୍ଗାରକାମ୍ଳ ପରିମାଣ ବଢ଼ିବା ଯୋଗୁଁ ଚିନ୍ତା। ହୋଇପାରେ ହାଇପୋଥର୍ମିଆ। ଆହୁରି 15 ଘଣ୍ଟା ଲାଗିପାରେ ଉଦ୍ଧାର ପ୍ରକ୍ରିୟା। ଛତିଶଗଡ଼ରେ 70 ଆସନ ଲାଗି ଭୋଟ। ସିଆର୍ପିଏଫ୍ ଟିମ୍ ଉପରେ ନକ୍ସଲ ହମଲା। ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ଭାଗ୍ୟ ପରୀକ୍ଷା। ଦିନ 1 ସୁଦ୍ଧା 38.22% ମତଦାନ। ସେପଟେ ମଧ୍ୟପ୍ରଦେଶର ସମସ୍ତ 230 ଆସନରେ ଭୋଟିଂ। ଦିନ 1 ସୁଦ୍ଧା 45% ମତଦାନ। ଶଙ୍ଖ ଭବନରେ ମିଶ୍ରଣ ପର୍ବ। କଂଗ୍ରେସ ଛାଡ଼ି ବିଜେଡିରେ ଯୋଗଦେଲେ ଜଗତସିଂହପୁର ଜିଲ୍ଲାର ବରିଷ୍ଠ ନେତା ନାରାୟଣ ଜେନା। ଶତାଧିକ ସମର୍ଥକ କର୍ମୀ ବି ଫୁଙ୍କିଲେ ଶଙ୍ଖ। ସ୍ୱାଗତ କଲେ ସାଂସଦ ମାନସ ମଙ୍ଗରାଜ। କହିଲେ, ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାରେ ପ୍ରଭାବିତ, ନବୀନଙ୍କ ନେତୃତ୍ୱରେ ବିକାଶ କରିଚାଲିଛି ଓଡ଼ିଶା। ପଣବନ୍ଦୀଙ୍କୁ ହତ୍ୟା କରୁଛି ହମାସ। 5 ସନ୍ତାନର ମାଙ୍କୁ ବି ଛାଡ଼ିଲେନି ରକ୍ତ ପିପାସୁ ବାହିନୀ। ପୂର୍ବରୁ ସ୍ୱାମୀଙ୍କୁ କରିଥିଲେ ହତ୍ୟା। 240 ପଣବନ୍ଦୀଙ୍କୁ ନେଇ ସସ୍ପେନ୍ସ। ଅଲସିଫା ହସ୍ପିଟାଲ ଘେରାବନ୍ଦୀ। 2300 ରୋଗୀ, କର୍ମଚାରୀ, ନବଜାତକଙ୍କ ଜୀବନ ବିପନ୍ନ। ବିଶ୍ୱକପ୍ କ୍ରିକେଟ ଫାଇନାଲ ପୂର୍ବରୁ ଅହମ୍ମଦାବାଦରେ ଏୟାର ଶୋ। ମ୍ୟାଚ୍ ପୂର୍ବରୁ କଳା କୌଶଳ ପ୍ରଦର୍ଶନ କରିବେ ବାୟୁସେନାର ସୂର୍ଯ୍ୟକିରଣ ଟିମ୍। ଦେଖିବାକୁ ମିଳିବ MK-132 ବିମାନର ଯୁଦ୍ଧ କୌଶଳ। ପ୍ରଥମ ଥର ଲାଗି କୌଣସି କ୍ରିକେଟ ମ୍ୟାଚ୍ ପୂର୍ବରୁ ଏୟାର ଶୋ, ଇତିହାସରେ ପ୍ରଥମ। ୟେମେନରୁ ମୁକୁଳିବେ କି ନିମିଷା ପ୍ରିୟା? ହତ୍ୟା ମାମଲାରେ ଭାରତୀୟ ନର୍ସଙ୍କୁ ମିଳିଛି ମୃତ୍ୟୁ ଦଣ୍ଡାଦେଶ। ମୃତକଙ୍କ ପରିବାର ସହ ସିଧାସଳଖ ଆଲୋଚନା ଏକମାତ୍ର ବାଟ। ୟେମେନ ଯିବାକୁ ଅନୁମତି ମାଗିଲେ ମା। ସପ୍ତାହେ ଭିତରେ ନିଷ୍ପତ୍ତି ନେବାକୁ କେନ୍ଦ୍ରକୁ କହିଲେ ଦିଲ୍ଲୀ ହାଇକୋର୍ଟ। 2017ରୁ ଭାରତୀୟଙ୍କ ଭ୍ରମଣ ଉପରେ ଲାଗିଛି ରୋକ। ପୋଞ୍ଜି ସ୍କାମ୍ରେ 200 କୋଟିର ଠକେଇ ମାମଲା। ୟେସ୍ ୱାର୍ଲଡ କ୍ରିପ୍ଟୋ ଟୋକନ ମୁଖ୍ୟ ସନ୍ଦୀପ ଚୌଧୁରୀ ଗିରଫ। ରାଜସ୍ଥାନ ଜୟପୁର ଏୟାରପୋର୍ଟରୁ ଗିରଫ କଲା ଇଓଡବ୍ଲ୍ୟୁ। 5 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ଓଡ଼ିଶା ଆଣୁଛି ତଦନ୍ତକାରୀ ଦଳ। ପୂର୍ବରୁ ବସନ୍ତ ପ୍ରଧାନ ଓ ମନୋଜ ପଟ୍ଟନାୟକଙ୍କୁ କରାଯାଇଛି ଗିରଫ। ସାମୁଦ୍ରିକ ଝଡ଼ର ରୂପ ନେଲା ଗଭୀର ଅବପାତ। 6 ଘଣ୍ଟା ଧରି 26 କିଲୋମିଟର ବେଗରେ କରୁଛି ଗତି। ମଧ୍ୟରାତ୍ରି ପରେ ବାଂଲାଦେଶର ଖେପୁପରା ନିକଟରେ ବାତ୍ୟା ମିଧିଲି ଛୁଇଁବ ସ୍ଥଳଭାଗ। ସର୍ବାଧିକ 60ରୁ 70 କିଲୋମିଟର ବେଗରେ ବହିବ ପବନ। ଓଡ଼ିଶାରେ ପଡ଼ିବନି ପ୍ରଭାବ। ପଶ୍ଚିମା ଝଡ଼ ପ୍ରଭାବରେ 20ରୁ ପୁଣି ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା।